ଖବର ଉପରେ ଗତ 2 ଦିନ ଧରି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ତୃତୀୟ ପ୍ରାର୍ଥୀ ଭାବେ କିଏ ରାଜ୍ୟସଭାକୁ ଯିବେ। ସେହି ସସ୍ପେନ୍ସ ଉପରୁ ବର୍ତ୍ତମାନ ସମୟରେ ପରଦା ହଟିଛି। ଅଶ୍ୱିନୀ ବୈଷ୍ଣବ ହୋଇଛନ୍ତି ତୃତୀୟ ପ୍ରାର୍ଥୀ। ଓଡ଼ିଶାରୁ ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ। ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଅଶ୍ୱିନୀ ବୈଷ୍ଣବକୁ ନେଇ, ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ବିଜେପି ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯାଇଛି। ରାଜ୍ୟସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତୃତୀୟ ପ୍ରାର୍ଥୀ ଭାବେ ସେ ରାଜ୍ୟସଭାକୁ ତାଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜେପି। ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, କାରଣ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଜଣଙ୍କର ନାଁ ଘୋଷଣା କରାଯାଇଥିଲା। ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ। ଏବଂ ଏହା ପରଠୁ ହିଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ତୃତୀୟ ପ୍ରାର୍ଥୀ କିଏ ହେବେ, କିଏ ଯିବେ ରାଜ୍ୟସଭା, ତାରି ଉପରେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। କାରଣ ବିଜେଡି ପାଖରେ ଯେହେତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତିନିଟି ଯାକ ଆସନ ଜିତିବା ନିଶ୍ଚିତ ଥିଲା, ତେଣୁକରି 2019ର ଫର୍ମୁଲା ରିପିଟ୍ ହେବ କି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବ ତାଙ୍କ ନାଁ ଘୋଷଣା କରିଛି ବିଜେପି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରତିକ୍ରିୟା ବା ଅଶ୍ୱିନୀ ବୈଷ୍ଣବକୁ ନେଇ କ'ଣ ସାମ୍ନାକୁ ଆସୁଛି, ତାକୁ ଅଫିସିଆଲି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରୁଛି ରାଜ୍ୟସଭା ନିର୍ବାଚନ ପାଇଁ ଏବଂ 2019ର ଫର୍ମୁଲା ଆପଣାଇପାରେ ବିଜେଡି। 2019 ଜୁନ୍ 24 ତାରିଖରେ ନାମାଙ୍କନ ଭରିଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେପିର ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ ଏବଂ 2024ରେ ମଧ୍ୟ ସମାନ ଜିନିଷ ଘଟୁଛି। ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କରାଯାଇଛି ରାଜ୍ୟସଭା ପାଇଁ ଏବଂ ବିଜୁ ଜନତା ଦଳ ସମର୍ଥନ ଘୋଷଣା କରିପାରେ ଆଉ କିଛି ସମୟ ଭିତରେ ଏବଂ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ନିର୍ବାଚନ ଲଢ଼ିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନରେ ବିଜୟୀ ହେବା ବିଜେଡି ପାଇଁ ଗୋଟିଏ ପ୍ରକାର ନିଶ୍ଚିତ, ତେଣୁକରି 2019ର ଫର୍ମୁଲା ରିପିଟ୍ ହେବ କି, ତାରି ଉପରେ ରହିଛି ସମସ୍ତଙ୍କର ନଜର। ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରାଯାଇଛି। ପାଞ୍ଚଟି ରାଜ୍ୟର ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କ୍ଷମା କରିବେ, ମଧ୍ୟପ୍ରଦେଶର ଚାରିଟି ଆସନ ଏବଂ ଓଡ଼ିଶାର ଗୋଟିଏ ଆସନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁଥିରେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ରହିଛି।